ଅଛି ଗାଁ ରୂପାନ୍ତରୀକରଣକୁ ନେଇ ନବୀନ ଦେଖିଥିବା ସ୍ୱପ୍ନ। ଲକ୍ଷ୍ମୀ ବସ୍ ପାଇଁ ସହଜ ହେଉଛି ଗାଁର ପରିବହନ ସେବା। ଲକ୍ଷ୍ମୀ ବସ୍ ସାଜିଛି ଗ୍ରାମାଞ୍ଚଳ ବିକାଶରେ ଏକ ଗେମ୍ ଚେଞ୍ଜର। ସତ ହେଉଛି ସ୍ୱପ୍ନ, ନୂଆ ରୂପରେ ସଜେଇ ହେଉଛି ପୁରା ଓଡ଼ିଶା। ଲୋକଙ୍କ ମୁହଁରେ ହସ ଫୁଟାଇବାକୁ ଗାଁରେ ଉପଲବ୍ଧ ହେଉଛି ଆଧୁନିକର ହାତସ୍ପର୍ଶ। ସାରା ଓଡ଼ିଶାରେ ଏବେ ଗୋଟିଏ ନାଁ, ଲକ୍ଷ୍ମୀ। ଲକ୍ଷ୍ମୀ ପାଇଁ ଏବେ ସମସ୍ତଙ୍କ ଓଠରେ ହସ ଫୁଟି ପାରିଛି। ଗ୍ରାମାଞ୍ଚଳ ବିକାଶ ପାଇଁ ନବୀନ ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା ଧୀରେ ଧୀରେ ପୂରଣ ହେଉଛି। ସତ ହେଉଛି ଗାଁରୁ ସହର ସଂଯୋଗୀକରଣ। ଯିବା ଆସିବା ପାଇଁ ଅପହଞ୍ଚ ଇଲାକାରେ ଲକ୍ଷ୍ମୀ ବସ୍କୁ ଦେଖି ଲୋକମାନେ ଆନନ୍ଦିତ ହେଉଛନ୍ତି। ହଁ ଆଜ୍ଞା, ଲକ୍ଷ୍ମୀ ବସ୍ ଏବେ ଗାଁ ଗାଁରେ। ଲକ୍ଷ୍ମୀ ବସ୍ ପାଲଟିଛି ସାଧାରଣ ଲୋକଙ୍କ ଆଶାବାଡ଼ି। ପଞ୍ଚାୟତରୁ ବ୍ଲକ ଓ ବ୍ଲକରୁ ଜିଲ୍ଲା ମୁଖ୍ୟାଳୟ ସହ ସହଜ ହୋଇଛି ପରିବହନ। ଗାଁର ଗରିବମାନଙ୍କ ପାଇଁ ଯିବା ଆସିବା ଅସୁବିଧା ହେଉଥିବାରୁ ସେମାନଙ୍କ ସୁବିଧା ପାଇଁ ରାଜ୍ୟ ସରକାର ଆରମ୍ଭ କରିଥିବା ଲକ୍ଷ୍ମୀ ବସ୍ ଯୋଜନା ଏବେ ଗ୍ରାମାଞ୍ଚଳ ବିକାଶରେ ହୋଇଛି ଏକ ପ୍ରମୁଖ ଗେମ୍ ଚେଞ୍ଜର। ଏବେ ଆଉ ହଇରାଣ ହେଇ ଯିବାକୁ ପଡ଼ିବନି ମା ଭଉଣୀମାନଙ୍କୁ। ସେମାନଙ୍କ ଘର ଦୁଆର ମୁହଁରେ ଛିଡ଼ା ହେବ ଲକ୍ଷ୍ମୀ ବସ୍। ରାଜ୍ୟର ପ୍ରତିଟି ପଞ୍ଚାୟତକୁ ବ୍ଲକ ଓ ଜିଲ୍ଲା ମୁଖ୍ୟାଳୟ ସହ ଯୋଡ଼ିବାକୁ ଯୋଜନା ଥିବା ଏହି ସେବା ଏବେ ଗୋଟିଏ ପରେ ଗୋଟିଏ ଜିଲ୍ଲାରେ ଆରମ୍ଭ ହେଉଛି। କେବଳ ସେତିକି ନୁହେଁ, ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ନାମକ ଏକ ସ୍ୱତନ୍ତ୍ର ବସ୍ ମଧ୍ୟ ଲୋକଙ୍କ ସେବାରେ ସଦାସର୍ବଦା ନିୟୋଜିତ ହେଉଛି। ଏହାଦ୍ୱାରା ପୁରୀକୁ ଯିବା ପାଇଁ ଆଉ ଗୋଟେ ପରେ ଗୋଟେ ବସ୍ ବଦଳାଇବାକୁ ପଡ଼ୁନାହିଁ। ଜଗନ୍ନାଥ ଏକ୍ସପ୍ରେସ୍ ମାଧ୍ୟମରେ ସିଧା ଯାଇ ପୁରୀରେ ପହଞ୍ଚି ପାରୁଛନ୍ତି ଲୋକେ। ରାଜ୍ୟ ସରକାରଙ୍କ ଏହି ଅଭିନବ ପ୍ରୟାସ କେବଳ ଯେ ପରିବହନକୁ ସହଜ କରିଛି ତାହା ନୁହେଁ, ମହିଳା ସଶକ୍ତିକରଣକୁ ମଧ୍ୟ ଏଥିରେ ପ୍ରାଥମିକତା ଦିଆଯାଇଛି। ବିଭିନ୍ନ ଉପାୟରେ ଏଥିରେ ନିୟୋଜିତ ହୋଇଛନ୍ତି ମିଶନ ଶକ୍ତି ଓ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ, ଯାହା ମହିଳା ସଶକ୍ତିକରଣକୁ ସୁଦୃଢ଼ କରିବା ସହ ମହିଳାଙ୍କୁ ଯୋଗାଉଛି ରୋଜଗାରର ପନ୍ଥା। ଆର୍ଥିକ ଅନଗ୍ରସର ଲୋକଙ୍କୁ ସହଜ ସୁବିଧା ପରିବହନ ସେବା ଯୋଗାଇ ଦେବାକୁ ଲକ୍ଷ୍ମୀ ବସ୍ର ଟିକେଟ୍ ମୂଲ୍ୟ ମଧ୍ୟ ଖୁବ୍ କମ୍ ରଖାଯାଇଛି। ପଞ୍ଚାୟତରୁ ବ୍ଲକ ସଦର ମହକୁମାକୁ ଯିବା ଆସିବା କରୁଥିବା ମହିଳାଙ୍କ ପାଇଁ ଟିକେଟ୍ ମୂଲ୍ୟ ମାତ୍ର 5 ଟଙ୍କା ଧାର୍ଯ୍ୟ କରାଯାଇଛି, ଯାହାଦ୍ୱାରା ବହୁତ ସୁବିଧାରେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁଛନ୍ତି ଯାତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ଧୀରେ ଧୀରେ ପୂରଣ କରୁଛି ଲକ୍ଷ୍ମୀ ବସ୍। ମହିଳାମାନଙ୍କୁ ସବୁ କ୍ଷେତ୍ରରେ ପାରଙ୍ଗମ କରିବାକୁ ପ୍ରତି ଲକ୍ଷ୍ମୀ ବସ୍ର କର୍ମଚାରୀ ଭାବେ ମହିଳାମାନଙ୍କୁ ନିଯୁକ୍ତି ଦିଆଯାଇଛି। ଲକ୍ଷ୍ମୀ ବସ୍ ପାଇଁ ମହିଳାମାନେ ନିଜ ଗୁଜୁରାଣ ମେଣ୍ଟାଇବା ସହ ନିଜ ଘରକୁ ମଧ୍ୟ ସୁଦୃଢ଼ କରିପାରିଛନ୍ତି। ଏହି ପରିବହନ ସେବା ସମୃଦ୍ଧି ଆଣିବା ସହ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ପୂରଣ କରିବାରେ ଏକ ମାଇଲ ଖୁଣ୍ଟ ତିଆରି କରିଛି। Bureau report, ATV Odisha live.